ବାବା ପଞ୍ଚଲିଙ୍ଗେଶ୍ୱର ପୀଠ ଉନ୍ନତିକରଣ ପାଇଁ ଅନୁଦାନ ଘୋଷଣା ପରେ ନୀଳଗିରି ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବିକାଶ ପାଇଁ ମାଷ୍ଟରପ୍ଲାନ୍ ପ୍ରସ୍ତୁତ ପରେ ରାଜ୍ୟ ସରକାର 15 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଉପସଭାପତି ସନ୍ତୋଷ ଖଟୁଆ, ସମସ୍ତ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭାପତି ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତ ଜୁନ୍ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପରିଦର୍ଶନ କରିଥିଲେ। ମନ୍ଦିରର ସେବାୟତ, ପରିଚାଳନା କମିଟି ସଦସ୍ୟ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ପରେ ଏହାର ରୂପାନ୍ତର ପାଇଁ ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବା ପରେ 15 କୋଟି 58 ଲକ୍ଷ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
ଲିଙ୍ଗେଶ୍ୱର ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିଛି। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସିଏମ୍ଓ ଯେଉଁ ମିଷ୍ଟର ଭି.କେ. ପାଣ୍ଡିଆନଙ୍କ ଭିଜିଟ୍ ବେଳେ ଯେଉଁ ଆମକୁ ଏଠି ପ୍ରତିଶ୍ରୁତି ଦେଇଥିଲେ, ଡିପିଆର୍ ଦିଆଯାଇଥିଲେ, ସେ ଡିପିଆର୍ ଆଜି ଆପ୍ରୁଭାଲ ହେଲା। ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀ ନୁହେଁ, ବାଲେଶ୍ୱରରେ ଗୋଟେ ଖୁସିର ଲହରୀ। ଏତେ ବଡ଼ ଶୈବପୀଠରେ ଆପଣ ଦେଖୁଥିବେ ଯେଉଁ ଭୌତିକ ବିକାଶ ହେଉଛି, ଯେଉଁ ପୁରା ମାନେ କଲଚରାଲ ହେରିଟେଜ ଏବଂ ବିକାଶ ଯେଉଁ ହେଉଛି, ଆପଣମାନେ ଦେଖିଥିବେ ଚାରିଟା ଡିପିଆର୍ ପ୍ରସ୍ତୁତ ହେଇଛି। ଫେଜ୍ 1, 2, 3, 4ରେ ଯେଉଁ ଡିପିଆର୍ ପ୍ରସ୍ତୁତ ହେଇଛି, ପଞ୍ଚଲିଙ୍ଗେଶ୍ୱର ଚମକିବ।
ଏବଂ ଆଜି ପର୍ଯ୍ୟନ୍ତ ପ୍ରାୟ 50 କୋଟି ଟଙ୍କା ଅନୁଦାନ ଦେଇସାରିଲେଣି। ଆଜି ଯେଉଁ ସର୍ବବୃହତ ପ୍ରୋଜେକ୍ଟ ଗତକାଲି ଆପଣ ଦେଖିଥିବେ, 15 କୋଟି 58 ଲକ୍ଷ ଟଙ୍କା ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ସର୍ବାଙ୍ଗ ଉନ୍ନତିକରଣ ପାଇଁ ହେଇଛି। ସେଥିପାଇଁ ସେ ପ୍ରୋଜେକ୍ଟ ଯେତେବେଳେ ଡିକ୍ଲେୟାର ହେଲା, ଆମର ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ଯେତେ ଇଲେକ୍ଟେଡ୍ ବଡି, ଅର୍ଗାନାଇଜେସନାଲ ବଡି, ସମସ୍ତେ ଖୁସି ବ୍ୟକ୍ତ କଲେ।